ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଉପସ୍ଥିତ ରହୁଛନ୍ତି ଆମ ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ମାଲକାନଗିରିର ବିଭିନ୍ନ ଜଙ୍ଗଲରେ ବି ନିଆଁ ଲାଗିଛି, କେଉଁଠାରେ ବର୍ତ୍ତମାନ ଆପଣ ଉପସ୍ଥିତ ରହିଛନ୍ତି ଏବଂ ଚିତ୍ର ଟିକେ ଆମକୁ ଦେଖାନ୍ତୁ ଯେ କିଭଳି ଭାବରେ ନିଆଁ ସେଠାରେ ଲାଗିଛି ଏବଂ ତାକୁ ଲିଭାଇବା ପାଇଁ କ'ଣ ଉଦ୍ୟମ କରାଯାଉଛି ବର୍ତ୍ତମାନ?
ହଁ, ଦେଖନ୍ତୁ ସୁପ୍ରିଭା, ଜିଲ୍ଲାର ଯଦି ଦେଖିବା ମାଲକାନଗିରି ସଦର ମହକୁମା ନିକଟସ୍ଥ ଗୋଇ ପାହାଡ଼ କଥା କୁହନ୍ତୁ କିମ୍ବା କୋରକୁଣ୍ଡାର ଭୀମାରାଙ୍ଗନୀ, କୁକୁଡ଼ାଗୁଡ଼ା, ଏଭଳି ଅନେକ ଚାଲାନଗୁଡ଼ା, ଏଭଳି ଅନେକ ଜଙ୍ଗଲରେ ଏଇ ଚିତ୍ର ରହିଛି। ଜଙ୍ଗଲରେ ନିଆଁ ଲାଗିଛି, ହୁତୁ ହୁତୁ ହୋଇ ଜଙ୍ଗଲ ଜଳୁଛି। ଜଙ୍ଗଲରେ ଥିବା ତଳେ ଶୁଖିଲା ପତ୍ର ଗୁଡ଼ିକ ଜଳିବା ସହ ଗଛ ମଧ୍ୟ ଅନେକ ଜଳିବାର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ଯେଉଁ ବନ କର୍ମଚାରୀମାନେ ଗତକାଲି ଆମେ ଦେଖିଥିଲୁ ନିୟୋଜିତ ଥିଲେ ନିଆଁ ଲିଭାଇବାରେ, କିନ୍ତୁ ଏତେ ପାହାଡ଼ରେ ଲାଗିଛି ଯେ ବର୍ତ୍ତମାନ ବନ କର୍ମଚାରୀଙ୍କ ଯେଉଁ ସଂଖ୍ୟା ରହିଛି ନିଆଁ ଲିଭାଇବାରେ ସେମାନେ ସକ୍ଷମ ହୋଇପାରୁନାହାନ୍ତି। ଏବେ ବି ଅନେକ ଜଙ୍ଗଲ ଜଳୁଛି। ଦିନରେ ହୁଏତ ଏତେ ଦୃଶ୍ୟ ଦେଖାଯାଉ ନାହିଁ, କିନ୍ତୁ ରାତି ହେଲେ ପୁରା ଅନେକ ଜଙ୍ଗଲ ଗୁଡ଼ିକ ଜଳିବାର ଦୃଶ୍ୟ ଦେଖୁଛି। ଚାରିଆଡ଼େ ନିଆଁ ଦେଖିବାକୁ ମିଳୁଛି। ଜିଲ୍ଲାର ଅନେକ ସ୍ଥାନରେ ଏଭଳି ଚିତ୍ର ଦେଖିବାକୁ ମିଳୁଛି, ଯାହା ବନ କର୍ମଚାରୀମାନେ ଆମକୁ ସୂଚନା ଦେଇଛନ୍ତି ଯେ ସେମାନେ ମଧ୍ୟ ସ୍ୱୀକାର କରିଛନ୍ତି ଯେ ନିଆଁ ଲାଗିଛି, କିନ୍ତୁ ସ୍ଥାନୀୟ ଲୋକେ ନିଆଁ ଲଗାଇଥିବା ଅନୁମାନ କରୁଛନ୍ତି ବନ କର୍ମଚାରୀ ଏବଂ ନିଆଁ ଲିଭା କାର୍ଯ୍ୟରେ ସେମାନେ ନିଜକୁ ନିୟୋଜିତ କରିଛନ୍ତି। କିନ୍ତୁ ତାଙ୍କର କହିବା କଥା, ବିଗତ ବର୍ଷ ତୁଳନାରେ ଚଳିତ ବର୍ଷ ଜଙ୍ଗଲରେ କମ୍ ନିଆଁ ଲାଗିଛି, କିନ୍ତୁ ନିଆଁ ଲାଗିଛି। ଆଉ ଯଦି ଓଡ୍ରାଫ୍ ଟିମ୍ କଥା କହିବା, ମାଲକାନଗିରିରେ କୌଣସି ଓଡ୍ରାଫ୍ ଟିମ୍ ନିଆଁ ଲିଭାଇବା ପାଇଁ ପହଞ୍ଚି ନାହାନ୍ତି। ଯେତେ ଜଙ୍ଗଲର ବିଭାଗର ଯେଉଁ ରହିଛି କର୍ମଚାରୀମାନେ, ସେମାନେ କେବଳ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ରହିଛନ୍ତି। ଏବେ ବି ଜିଲ୍ଲାର ଅନେକ ଜଙ୍ଗଲରେ ଏପରି ନିଆଁ ଲାଗି ରହିଛି। ଗତକାଲି ଆମେ ଦେଖିଥିଲୁ ବନ ବିଭାଗ କର୍ମଚାରୀମାନେ ନିଆଁ ଲିଭାଇଥିଲେ ସତ, କିନ୍ତୁ ଏତେ ସଂଖ୍ୟକ ପାହାଡ଼ରେ ନିଆଁ ଲାଗିଛି। ବର୍ତ୍ତମାନ ଯେତେ ସଂଖ୍ୟକ କର୍ମଚାରୀ ଅଛନ୍ତି ସେମାନେ ନିଆଁ ଲିଭାଇବାରେ ସକ୍ଷମ ହୋଇପାରୁନାହାନ୍ତି। ସୁପ୍ରିୟା,
ପ୍ରାୟ କେତେ କର୍ମଚାରୀ ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି? କ'ଣ କୁହାଯାଉଛି ବିଭାଗ ପକ୍ଷରୁ ଯେ କିଭଳି ଭାବରେ ନିଆଁକୁ ଆୟତ୍ତ କରାଯିବ, କ'ଣ ପ୍ଲାନ୍ ପ୍ରସ୍ତୁତ କରାଯାଉଛି ଏହାକୁ ନେଇ?
ଦେଖନ୍ତୁ, ଯାହା ମାଲକାନଗିରି ରେଞ୍ଜ କଥା କହିବା, ରେଞ୍ଜର ସୂଚନା, ଫରେଷ୍ଟର ସୂଚନା ଦେଇଥିଲେ ପ୍ରାୟ 22ରୁ 25 ଜଣ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି ଏବଂ ସେମାନେ କହିବା କଥା ଯେତେ ନିଆଁ ଲାଗିଛି ଖୁବ୍ ଶୀଘ୍ର ଆୟତ୍ତକୁ ଆସିବ, ନିଆଁ ଅଣାୟତ୍ତକୁ ଯିବ ନାହିଁ। ଏବଂ ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି ଯେଉଁ ଜଙ୍ଗଲ ଗୁଡ଼ିକ ନିଆଁ ଲାଗିଛି ଟ୍ରାକ୍ ଲାଇନ୍ କାଟିବେ ଏବଂ ଯେଉଁ ନିଆଁ ଗୁଡ଼ିକ ଯେଉଁ ଅଞ୍ଚଳରେ ଲାଗିଛି ସେଇ ଅଞ୍ଚଳରେ ହିଁ ରହିବ, କେବଳ ନ ବ୍ୟାପିବ। ତେଣୁ ନିଆଁ ଲିଭା ଅଞ୍ଚଳ ଗୁଡ଼ିକରୁ ଟ୍ରାକ୍ ଲାଇନ୍ କାଟୁଛନ୍ତି ବା ଶୁଖିଲା ପତ୍ର ଗୁଡ଼ିକ ସେ ଚାରିଆଡ଼ୁ ହଟେଇ ଦେଉଛନ୍ତି, ଯାହାଦ୍ୱାରା କି ନିଆଁ ବ୍ୟାପି ପାରିବ ନାହିଁ। ସେମାନେ ବନ ବିଭାଗ କର୍ମଚାରୀ କହିବା କଥା, ଯେତିକି ନିଆଁ ଲାଗିଛି କମ୍ ଲାଗିଛି ବିଗତ ବର୍ଷ ତୁଳନାରେ, ଏହାକୁ ନିଶ୍ଚିତ ଭାବରେ ବନ ବିଭାଗ ଆୟତ୍ତରେ ନେବ। ସୁପ୍ରିୟା,
ତ ବିଗତ ବର୍ଷ ତୁଳନାରେ ଏ ବର୍ଷ ନିଆଁ କମ୍ ଲାଗିଛି ଏବଂ ବନ ବିଭାଗ ନିଶ୍ଚିତ ଭାବରେ ଏହାକୁ ଆୟତ୍ତକୁ ନେବ ବୋଲି କୁହାଯାଉଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଆମ ମାଲକାନଗିରି ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ମାଲକାନଗିରିର ମଧ୍ୟ ବିଭିନ୍ନ ଅଞ୍ଚଳରେ ପାହାଡ଼ରେ ନିଆଁ ଲାଗିଛି ଏବଂ ନିଆଁ ଲିଭାଇବା କାର୍ଯ୍ୟରେ ବର୍ତ୍ତମାନ ବନ ବିଭାଗ କର୍ମଚାରୀ ନିୟୋଜିତ ରହିଛନ୍ତି ଏବଂ ନିଆଁ ଖୁବ୍ ଶୀଘ୍ର ଲିଭାଯିବ ବୋଲି ମଧ୍ୟ ବନ ବିଭାଗ ପକ୍ଷରୁ ପ୍ରତିକ୍ରିୟା ଆସୁଛି।